ଆଳିର ବାଟିପଡ଼ା, ପାତ୍ରପୁର, ନରେନ୍ଦ୍ରପୁର, ମାଣିକପାଟଣା, ଗୋବିନ୍ଦପୁର, ଜୁଅଣିଆର ଅର୍ପଣ ରଥକୁ ଭବ୍ୟ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବାଟିପଡ଼ା, ପାତ୍ରପୁର, ନରେନ୍ଦ୍ରପୁର, ମାଣିକପାଟଣା, ଗୋବିନ୍ଦପୁର, ସଂସିଦା, ବଡ଼ମ୍ବିଳା, ଜୁଆଣିଆ, ଦେମାଳ ପଞ୍ଚାୟତରେ ପୁରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ନିମିତ୍ତ ଭକ୍ତିମୟ ପରିବେଶରେ ବୁଲୁଥିବା ଅର୍ପଣ ରଥରେ ଶ୍ରଦ୍ଧାଳୁ ଅରୁଆ ଚାଉଳ, ଗୋଟା ଗୁଆ ଭୋଗ ଅର୍ପଣ କରୁଥିବା ଦେଖିବାକୁ ମିଳିଛି।
ପଞ୍ଚାୟତ ଗ୍ରାମବାସୀଙ୍କ ଭଗବାନଙ୍କ ଆଶୀର୍ବାଦ ସମସ୍ତେ ଭଲ ରୁହନ୍ତୁ। ମୁଁ ସୁବ୍ରତ କହୁଛି, ଜୁଆଣିଆ ପଞ୍ଚାୟତ ସରପଞ୍ଚ।
ଆଜି ଭକ୍ତିମୟ ପରିବେଶରେ ଆଜି ଅର୍ପଣ ରଥ ବୁଲୁଛି ଜୁଆଣିଆ ପଞ୍ଚାୟତରେ, କ'ଣ କହିବେ?
ଆଜ୍ଞା, ମୁଁ ବହୁତ ଖୁସି, ପ୍ରଭୁଙ୍କ ରଥ ବୁଲୁଛି। ମୁଁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ପଞ୍ଚାୟତବାସୀ ସମସ୍ତେ ଭଲ ରୁହନ୍ତୁ, ଏତିକି ମୋର।
କ'ଣ ସବୁ ଅର୍ପଣ କରୁଛନ୍ତି ଜଗନ୍ନାଥ?
ଅର୍ପଣ ଚାଉଳ କରୁଛ, ଅରୁଆ ଚାଉଳ କରୁଛନ୍ତି, ଗୋଟେ ଗୁଆ କରୁଛନ୍ତି, ଆଉ ଦକ୍ଷିଣା ବି ଦେଉଛନ୍ତି, 5 ଟଙ୍କା ହଉ 10 ଟଙ୍କା ହଉ।
ଆଜି ଗାଁର ପରିବେଶ କ'ଣ କେମିତି?
ପରିବେଶ ଆପଣମାନେ ଦେଖୁଛନ୍ତି, ମୁଁ ଅଧିକାଟା କ'ଣ କରିବ।
ଟିକେ ପରିଚୟ ଦେବେ।
ଅକ୍ଷୟ ତରାଇ, ମାଣିପାଟଣା ସମିତି ସଭ୍ୟ।
କ'ଣ କହିବେ, ଆଜି ଯେଉଁ ଭକ୍ତିମୟ ପରିବେଶରେ ମାଣିପାଟଣା
ଆଜି ଜଗନ୍ନାଥଙ୍କର ରଥ ପରିକ୍ରମା ମାଣିପାଟଣା ପଞ୍ଚାୟତରେ ଚାଲୁଅଛି। ଆଜି ହଜାର ହଜାର ଭକ୍ତ ବୃନ୍ଦ ମୋ ରଥ ପରିକ୍ରମାରେ ସାମିଲ ହୋଇଛନ୍ତି। ଯେମିତି ଲାଗୁଛି ପୁରୀ ଦାଣ୍ଡରେ ଯେମିତି ଲୋକ ସମାଗମ, ହରିବୋଲ ମା ଏବଂ ଭାଇମାନେ ହରିବୋଲ ହୁଳହୁଳି ପକାଇ ମାଣିପାଟଣା ପଞ୍ଚାୟତକୁ ଉତ୍ସାହିତ କରୁଛନ୍ତି।
କ'ଣ ସବୁ ଦେଉଛନ୍ତି ସବୁ?
ପ୍ରତ୍ୟେକ ମା ଭାଇମାନେ ସମସ୍ତେ ଚାଉଳ, ଗୁଆ, ଭୋଗ, ଦୀପ, ନୈବେଦ୍ୟ ଦେଇ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରୁଛନ୍ତି।
କେତେ ଖୁସି ଲାଗୁଛି?
ବହୁତ ଆନନ୍ଦିତ ଆଜି ଲାଗୁଛି। ଭକ୍ତବୃନ୍ଦ ମେଳରେ ଆମେ ବୁଲୁଛୁ, ବହୁତ ଆନନ୍ଦିତ ଲାଗୁଛି।
ଜୟ ଜଗନ୍ନାଥ। ମୁଁ ମନୋଜ କୁମାର ସାହୁ, ସରପଞ୍ଚ ପ୍ରତିନିଧି, ବାଟିପଡ଼ା।
କ'ଣ କହିବେ, ଆଜି ଭକ୍ତିମୟ ପରିବେଶରେ ବାଟିପଡ଼ା ପଞ୍ଚାୟତରେ ଜଗନ୍ନାଥ ଅର୍ପଣ ରଥ ବୁଲୁଛି?
ଏ ଯେଉଁ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଦ୍ୱାରା ହେଉଛି, ଆସନ୍ତା 17 ତାରିଖ ପାଇଁ ଯେଉଁ ଜଗନ୍ନାଥ ପରିକ୍ରମା କାର୍ଯ୍ୟକ୍ରମ, ଏ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ସଚେତନତା ସୃଷ୍ଟି କରୁଛି ଓଡ଼ିଶାବାସୀଙ୍କ ପାଇଁ ଏବଂ ଲୋକ ସଚେତନ ହେଉଛନ୍ତି ଆସ୍ତେ ଆସ୍ତେ ଆଧ୍ୟାତ୍ମିକ ମାର୍ଗକୁ। ସରକାର ଯେଉଁ ଯୋଜନା ତିଆରି କରିଛନ୍ତି, ଆଧ୍ୟାତ୍ମିକ ମାର୍ଗରେ ଲୋକ କେମିତି ସୁଖରେ ଶାନ୍ତିରେ, ଆଜିକାର ଯେଉଁ ପରିବେଶ ସୃଷ୍ଟି ହେଇଛି, ତ ଇଏ ପରିବେଶ ଭିତରେ ଗୋଟେ ଆଧ୍ୟାତ୍ମିକତା ସୃଷ୍ଟି କରାଯାଉଛି। ଆଉ ସେଇଥିପାଇଁ ପ୍ରତି ପଞ୍ଚାୟତରେ, ଓଡ଼ିଶାର ସମଗ୍ର ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହେଉଛି। ଆମେ ମଧ୍ୟ ଏ କାର୍ଯ୍ୟକ୍ରମ ଆମ ଗ୍ରାମ ପଞ୍ଚାୟତରେ କରୁଛୁ। ବହୁତ ହଜାର ହଜାର ମା' ମାନେ ଆସି ଉପସ୍ଥିତ ଅଛନ୍ତି, ଆଉ ଲୋକମାନେ ମଧ୍ୟ, ପୁରୁଷ ଲୋକ ଉପସ୍ଥିତ ଅଛନ୍ତି। ଆଉ ଏଠି ଯେମିତି ସଚେତନତା ସୃଷ୍ଟି କରାଯାଉଛି, ଆଗାମୀ ଭବିଷ୍ୟତକୁ ନିଶ୍ଚିତ ଭାବରେ ଏ ସମାଜ ସୁଧୁରିବାର ନିଶ୍ଚିତ ଗୋଟେ ପ୍ରୟାସ ଓଡ଼ିଶା ସରକାରଙ୍କର।
କାହାକୁ ଧନ୍ୟବାଦ ଦେବେ?
ନିଶ୍ଚିତ ଭାବରେ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଶ୍ରେୟ ମନେ କରିବି, କାରଣ ସିଏ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଛୋଟିଆ ପଦକ୍ଷେପ ନୁହେଁ। ଏମିତି ପଦକ୍ଷେପ ମଧ୍ୟ ଆମେ ଦେଖିନୁ। ଗୋଟେ ମାସ୍ ପ୍ରୋଗ୍ରାମ ହୁଏ, ପୁରୀରେ ହୁଏ, ରଥଯାତ୍ରା ସମୟରେ ହୁଏ, କିନ୍ତୁ ଯେଉଁ ମୁଠି ମୁଠି ଚାଉଳ, ଗୁଆ ଟିକେ, ଗୁଆ ଗୋଟେ ନେଇକି ଡାଇରେକ୍ଟ ଗୋଟେ ପରିବାରରୁ, ଗ୍ରାମାଞ୍ଚଳ ଗୋଟେ ପରିବାରରୁ ପୁରୀକି ଯାଉଛି, ଏଇଟା ଛୋଟିଆ କଥା ନୁହେଁ। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ଆର ଶ୍ରେୟ ତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର, ବିଜେଡ଼ି ସରକାର।
ଆପଣଙ୍କର ଏଇ ଯେଉଁ ଅର୍ପଣ ରଥ କୋଉଠୁ ବାହାରିଲା?
ପରିଚୟ।
ବଂଶୀଧର ସ୍ୱାଇଁ, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ।
ଆଜି ଭକ୍ତିମୟ ପରିବେଶରେ ନରେନ୍ଦ୍ରପୁର ପଞ୍ଚାୟତରେ ଅର୍ପଣ ରଥ ଚାଲିଛି, କ'ଣ କହିବେ?
ଆଜି ଯେଉଁ ଜଗନ୍ନାଥଙ୍କ ଅର୍ପଣ ରଥ ନରେନ୍ଦ୍ରପୁର ଆଜି ପରିକ୍ରମା କରୁଛି, ଏହି ପରିକ୍ରମାରେ ହଜାର ହଜାର ଲୋକ ସହଯୋଗ କରୁଛନ୍ତି, ହଜାର ହଜାର ମା' ମାନେ ଆସିଛନ୍ତି। ମାନେ ଗୋଟା ଭକ୍ତିମୟ ପରିବେଶ ସୃଷ୍ଟି କରିଯାଇଛି ଏ ନରେନ୍ଦ୍ରପୁର। ଆଜି ହଜାର ହଜାର ଲୋକ ଦେଖିଲେ ମାନେ ପୁରୀ ବଡ଼ ଦାଣ୍ଡ ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
କ'ଣ ସବୁ ଦେଉଛନ୍ତି, କ'ଣ ସବୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି?
ଅର୍ଘ୍ୟ, ଚାଉଳ, ପଇସା, ତୁଳସୀ ମାଳ ଆମର ଏତେ ଆସିଛି ଯେ ହିସାବ ନାହିଁ ସେଠି। ତୁଳସୀ ମାଳ, ପଇସା, ଗୁଆ, ନଡ଼ିଆ ସବୁ ନେଇକିନି ଆସିଛନ୍ତି ମା' ମାନେ। ଧଳା ବସ୍ତ୍ର ବି ପିନ୍ଧିଛନ୍ତି, ବାଟ ଯାକ ପୁରା ଅପେକ୍ଷା କରି ରହିଛନ୍ତି।
କ'ଣ କହିବେ, କେମିତି ଲାଗୁଛି ପରିବେଶ?
ବହୁତ ବଢ଼ିଆ ଲାଗୁଛି ପରିବେଶ, ଭକ୍ତିମୟ ପରିବେଶ ପୁରା ସୃଷ୍ଟି ହେଇଛି।
କାହାକୁ ଶ୍ରେୟ ଦେବେ?
ଏଥିରେ ମୁଁ ଶ୍ରେୟ ଦେବି ମୋର ପ୍ରଥମେ ମୋର ପଞ୍ଚାୟତବାସୀଙ୍କି, ତାପରେ ଏ ଯେଉଁ କାର୍ଯ୍ୟକ୍ରମର ପରିଚାଳନା କରୁଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଯାହା ହଉ, ସବୁ ଗ୍ରାମ ଗ୍ରାମ ଭିତରେ ଘର ଘର ଯେଉଁ ରଥ ବୁଲିକିନି ଜଗନ୍ନାଥଙ୍କ ପରିବେଶ ସୃଷ୍ଟି ହେଇଛି, ସେଇଥିପାଇଁ ମୁଁ ନବୀନ ପଟ୍ଟନାୟକକୁ ଦେବି। ଆମ ପ୍ରତାପ ଦେବ ବି ବହୁତ ଆମକୁ ସହଯୋଗ କରୁଛି, ମନ୍ତ୍ରୀ ପ୍ରତାପ ଦେବଙ୍କୁ ଦେବି ଧନ୍ୟବାଦ। ଆଉ ଲାଷ୍ଟକୁ ଚେୟାରମ୍ୟାନ୍ ବି ଆମ ସାଙ୍ଗରେ ଆସି ବୁଲୁଛନ୍ତି, ଏବେ ବି ବୁଲୁଛନ୍ତି। ଆଉ ନରେନ୍ଦ୍ରପୁର ପଞ୍ଚାୟତବାସୀଙ୍କୁ ସବୁଠାରୁ ବେଶୀ ଧନ୍ୟବାଦ ମୁଁ ଦେବି।
ଯିବା, ପରିଚୟଟା ଦେବେ।
ମୁଁ କାନନ ବିହାରୀ ପରିଡ଼ା, ସରପଞ୍ଚ, ପତ୍ରପୁର।
ଆଜି ଭକ୍ତିମୟ ପରିବେଶରେ ପତ୍ରପୁର ପଞ୍ଚାୟତରେ ଜଗନ୍ନାଥ ଅର୍ପଣ ରଥ ଗଡୁଛି, କଣ କହିବେ?
ଯାହା ହଉ, ଏହା ଜଗନ୍ନାଥଙ୍କ ଦୟା ଆଉ ଆମ ଗଭର୍ଣ୍ଣମେଣ୍ଟର ଏକ ଅଭିନବ ପ୍ରୟାସ। ଏମିତି କ'ଣ ଆମ ଜଗନ୍ନାଥ ସଂସ୍କୃତିକି ସାରା ଓଡ଼ିଶାବାସୀ ତଥା ବିଶ୍ୱବାସୀ କେମିତି ପାଳନ କରିବେ, ତାହା ସେ ପ୍ରଦର୍ଶନ କରିଛନ୍ତି। ତେଣୁ ମୋଷ୍ଟ welcome. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ଯୋଉ ଅର୍ପଣ ରଥ ଆଜି ଆପଣଙ୍କ ଇଏରେ ପଞ୍ଚାୟତରେ ବାହାରୁଛି, କେତେ ପରିବେଶ କଣ ରହିଛି ଏବଂ କୋଉଠି ରଥ ବାହାରୁଛି, କୋଉଠି ସମାପ୍ତ ହବ?
ଆମର ରଥ ଶ୍ରୀରାମ ମନ୍ଦିର ପତ୍ରପୁର ଠାରୁ ଆଜି ରଥ ବାହାରି ସମସ୍ତ ପତ୍ରପୁର ଗ୍ରାମରେ ପ୍ରତ୍ୟେକ ପତ୍ରପୁର ଗ୍ରାମବାସୀଙ୍କ ପାଖରେ ପହଞ୍ଚି ମଧ୍ୟାହ୍ନ ଭୋଜନ ଆମର ମା କାଳୀ ପଡ଼ିଆରେ ଅନୁଷ୍ଠିତ ହୋଇଅଛି। ତାପରେ ବିଲିକଣା ବନ୍ଧ ସେଇ ତତ୍ପର୍ଯ୍ୟାତ ରାଜେଶ୍ୱରପୁର, ଆଳସରପୁର, ଭରତପୁର ଯିବେ।
କିଭଳି ଭକ୍ତିମୟ ପରିବେଶରେ ଗୁଆ ଚାଉଳ
ବଡ଼ ସୁନ୍ଦର ଲାଗୁଛି। ମୁଁ ବି ନିଜକୁ ଭାଗ୍ୟବାନ ମନେ କରୁଛି ଯେ ଏଭଳି ରଥଯାତ୍ରାରେ ମୁଁ ସାମିଲ ହୋଇଥିବାରୁ ବା ଅର୍ପଣ ରଥରେ ମୁଁ ସାମିଲ ହୋଇଥିବାରୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପଞ୍ଚାୟତବାସୀଙ୍କର ମଙ୍ଗଳ କରନ୍ତୁ। ମୋର ଏଇ ମୋଷ୍ଟ କାମନା ପ୍ରଭୁଙ୍କ ପାଖରେ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ।
ଟିକେ ନେବା, ଟିକେ ପରିଚୟ ଦେବେ ଟିକେ।
ପ୍ରଦ୍ୟୁମ୍ନ ଦାସ, ବିଜୁ ଜନତା ଦଳ ଜିଲ୍ଲା ସମ୍ପାଦକ।
କଣ କହିବେ, ଆଜି ଭକ୍ତିମୟ ପରିବେଶରେ ବଡ଼ାମିଳା ପଞ୍ଚାୟତରେ ଅର୍ପଣ ରଥ ବୁଲୁଛି?
ଆଜି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ 17 ତାରିଖ ଦିନ ଉଦ୍ଘାଟିତ ହେବ, ପୁରୀ ମନ୍ଦିର ପ୍ରଶାସନ ଗଜପତି ମହାରାଜଙ୍କ ଅନୁରୋଧ କ୍ରମେ ପ୍ରତି ଗାଁରେ ଜଗନ୍ନାଥଙ୍କ ଅର୍ପଣ ରଥ ବୁଲୁଛି ଏବଂ ପ୍ରତ୍ୟେକ ପରିବାର ସେଇ ଜଗନ୍ନାଥଙ୍କ ଭକ୍ତମାନେ ମୁଠିଏ ଚାଉଳ, ଅରୁଆ ଚାଉଳ, ଗୋଟିଏ ଗୁଆ ଅର୍ପଣ କରିବେ ପ୍ରଭୁ ଜଗନ୍ନାଥଙ୍କୁ। ପ୍ରଭୁଙ୍କୁ ଗୁଆ ଦେଇକିରି ଗୁଆ ଦିଆ ବନ୍ଧୁ କରିବେ। ଆଜି ଓଡ଼ିଶାବାସୀ ଏବଂ ବଡ଼ାମିଳାବାସୀ ଆଜି ଗୁଆ ଦେଇକି ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବେ, ପ୍ରଭୁ ମୋ ବିପଦ ବେଳେ ତୁ ମୋ ପାଖରେ ଠିଆ ହ। ଏହା ହେଉଛି ଆଜି ମହତ୍ଵ ଏବଂ ସମସ୍ତର ଉତ୍ସାହ ଜୋର ଅଛି ଏବଂ ଏ ପରିକ୍ରମା କାର୍ଯ୍ୟ ସଫଳ ରୂପେ ସମ୍ପନ୍ନ ହେବ।
ଆଜିର ଗାଁ ପରିବେଶ କେମିତି ଲାଗୁଛି?
ଗାଁ ପରିବେଶ ଉତ୍ସବମୁଖ ରହିଛି। ଆପଣ ଦେଖିବେ ପ୍ରତ୍ୟେକ ଘରେ ପାଖରେ କଳସ ବସିଛି, ଦୀପ ଜଳା ହେଉଛି, ଚିତା ପଡ଼ିଛି, ପୁରା ଉତ୍ସବମୁଖର ପରିବେଶ ସୃଷ୍ଟି ହେଇଛି। ଯେମିତି ପ୍ରଭୁ ଜଗନ୍ନାଥ ଆଜି ଆମ ଗାଁକୁ ଆସିଛନ୍ତି, ଲୋକଙ୍କ ମନରେ ସେ ଧାରଣା ଅଛି।
ଷ୍ଟାର୍ଟ।
ପରିଚୟଟା ଦେବେ।
ମୁଁ ବିଜୟ କୁମାର ମହି, ବଡ଼ାମ୍ବଳା ସରପଞ୍ଚ ପ୍ରତିନିଧି। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରଭୁ ଜଗନ୍ନାଥଙ୍କ 4 କୋଟି ଦେବତା, 4 କୋଟି ଲୋକଙ୍କର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥ ପରିକ୍ରମା ଯାତ୍ରା ହେଉଛି, ତା ଦେହରେ ବଡ଼ାମ୍ବିଳା ପଞ୍ଚାୟତର ସମସ୍ତେ ଆନନ୍ଦ ଉଲ୍ଲାସରେ ଏହାକୁ ପାଳନ କରୁଛନ୍ତି। ମହାପ୍ରଭୁ ଯେପରି ଆମ ପଞ୍ଚାୟତକୁ ଆସିଛନ୍ତି, ଆମକୁ ଅନୁଭବ ଲାଗୁଛି ଯେ 4 କୋଟି ଓଡ଼ିଆଙ୍କର ସିଏ ହେଉଛନ୍ତି ପ୍ରଭୁ। ଏବଂ ଆଜି ଆମର ଯେଉଁ ଭାଇମାନେ ଭଉଣୀମାନେ ଆସି ପହଞ୍ଚନ୍ତି, ଏ କାର୍ଯ୍ୟକୁ ସୁରୁଖୁରୁରେ ଆନନ୍ଦ ଉଲ୍ଲାସ ଭିତରେ ରଥ ପରିକ୍ରମା କରିବେ, ସେଥିପାଇଁ ମୁଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ଜୟ ଭାରତ।
ଗାଁମାନଙ୍କରେ ଜଗନ୍ନାଥମୟ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ସୃଷ୍ଟି ମଧ୍ୟ ହୋଇଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।